ଚାନ୍ଦପୁର ପଞ୍ଚାୟତ କାର୍ଯ୍ୟାଳୟଠାରେ ମଙ୍ଗଳବାର ଦିନ 11ଟା 30 ମିନିଟ୍ ସମୟରେ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ମିଳିତ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ରାଜ୍ୟ ସରକାରଙ୍କ ସମସ୍ତ ବିଭାଗ ପଞ୍ଚାୟତ ସ୍ତରରେ ପହଞ୍ଚି ଲୋକମାନଙ୍କର ପ୍ରତ୍ୟେକ ସମସ୍ୟାର ସମାଧାନ କରିବ। ବିଡିଓ ସଞ୍ଜୟ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଶିବିରରେ ଢେଙ୍କାନାଳ ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟ ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅଭିନବ ସୋନକର, ବନଖଣ୍ଡ ଅଧିକାରୀ, ପରଜଙ୍ଗ ତହସିଲଦାର, ବ୍ଲକ ଅଧ୍ୟକ୍ଷା, ଚାନ୍ଦପୁର ପଞ୍ଚାୟତର ସରପଞ୍ଚଙ୍କ ସମେତ ଅନ୍ୟ ଅଧିକାରୀମାନେ ଉପସ୍ଥିତ ରହି ଅଞ୍ଚଳବାସୀଙ୍କ ବିଭିନ୍ନ ବ୍ୟକ୍ତିଗତ, ଗୋଷ୍ଠୀଗତ ମୋଟ 117ଟି ଅଭିଯୋଗର ଶୁଣାଣି କରିଥିଲେ।
ବିଭିନ୍ନ ଡିପାର୍ଟମେଣ୍ଟର ବିଭିନ୍ନ ଲୋକ ଆସିଛନ୍ତି। ମୋ ହେଲ୍ଥ ତରଫରୁ ଆସିଛି। ଯେଉଁଗୁଡ଼ା ଆମର କମ୍ପ୍ଲେନ୍ ଆସିବ, ସେଇ ଅନୁସାରେ ଆମେ ତାକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବୁ।
ନାଁ ହେଲା ଅରୁଣୋଦୟ ନାୟକ, ଚାନ୍ଦପୁର ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଜି ଆମର ଦୀର୍ଘ ବହୁ ଦିନ ଧରି ଆଜି ଆମର ଗୋଟିଏ ହେଉଛି ମିଳିତ ଜନଶୁଣାଣି କଲେକ୍ଟରଙ୍କ, ଜିଲ୍ଲାପାଳଙ୍କର ମହୋଦୟଙ୍କର। ଏଇ ଜିଲ୍ଲାପାଳଙ୍କ ମହୋଦୟଙ୍କ ଅନୁରୋଧ କରି ଆମେ ଏଇ କଲେକ୍ଟର ଜନଶୁଣାଣି ଆଜି ଆମେ ଏଇଠି ସ୍ଥାପିତ କରିଛୁ, ଯାହାକି ଆମ ଏରିଆର ପାଞ୍ଚ ସାତ ଖଣ୍ଡ ପଞ୍ଚାୟତର ମୌଳିକ ଅଧିକାର, ଲୋକଙ୍କର ସୁବିଧା ଅସୁବିଧା ସବୁ ଯାଇ କଲେକ୍ଟରଙ୍କ ସାର୍ଙ୍କୁ ଭେଟୁଥିଲେ। ବହୁତ ଖର୍ଚ୍ଚାନ୍ତ କରିକି ଢେଙ୍କାନାଳ ଯାଇକି ସେମାନଙ୍କୁ ଭେଟୁଥିଲେ, 2 ଦିନ 3 ଦିନ ଯାଇ ଫେରୁଥିଲେ ବି ମଧ୍ୟ। କିନ୍ତୁ ଆଜି ସେ ଆମ ଗହଣକୁ ଆଜି ଆସି ଆମର ମୌଳିକ ଅଧିକାରକୁ କେମିତି ଆମେ ନିଜେ ତାଙ୍କଠୁ ପାଇବା, ସେ ଜନଶୁଣାଣି ସେ ନିଜେ କହି। ଆଉ ଆପଣମାନେ ଜାଣିଛନ୍ତି, ଆମର ହେଉଛି ଏ ଏରିଆ ହେଉଛି ଟିକେ ରୁରାଲ୍ ଏରିଆ, ଯେଉଁ ରୁରାଲ୍ ଏରିଆରେ ଆମେ ମୌଳିକ ଅଧିକାର ପାଇବା ପାଇଁ ବହୁତ କଷ୍ଟ ବି କରିଛୁ, ଯାହାକି ଆମର ସହଯୋଗରେ, ସାର୍ଙ୍କ ସହ, ଜିଲ୍ଲାପାଳଙ୍କ ସହଯୋଗରେ ସବୁ ଆରକ୍ଷୀ ଅଧିକାରୀମାନେ ଆସି ଆମର ଜନଶୁଣାଣି କରିବେ। ଲୋକଙ୍କର ମୌଳିକ ଅଧିକାରକୁ କେମିତି ମୌଳିକ ଅଧିକାର ସାବ୍ୟସ୍ତ ପାଇବେ ସେମାନେ, ସେମାନଙ୍କୁ ସେ ପ୍ରଦାନ କରିବେ।
ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ପ୍ରାୟ ଖବର।